ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଆପଣ ତ ଦେଖିଲେ ସାର୍ଙ୍କର ସେଇ ଗାଡ଼ି, ସେଇ ଗାଡ଼ିରେ ମୁଁ ଆସିଥିଲି। ଆଉ ଆସିବା ରାସ୍ତାରେ ବର୍ତ୍ତମାନ ମୁଁ ଯାଉଥିଲି, ଏଇଠି ସବୁ ଗୋଟେ ଲୋକଙ୍କର ସବୁ ଭଣ୍ଡାର ଲାଗିଛି, ଲୋକମାନେ ସବୁ ଖାଇବା ପାଇଁ ଫ୍ରିରେ ଦଉଛନ୍ତି ସ୍ନାକ୍ସ ବଗେରା। ତ ମୁଁ ଏଇଠି ରହିଲି ଆଉ ଏଇଠି ବହୁତ ସାରା ଭାଇମାନେ ମଧ୍ୟ ଥିଲେ। ସେମାନେ ସମସ୍ତେ ଏବେ ହେମକୁଣ୍ଡ ସାହିବ ଯାତ୍ରା କରୁଛନ୍ତି। ତ ମୁଁ ମଧ୍ୟ ବଦ୍ରିନାଥ ଯିବା ରାସ୍ତାରେ ହେମକୁଣ୍ଡ ସାହିବକୁ ଯିବି। ତ ଯିବା ରାସ୍ତାରେ ଆପଣ ଜାଣିଛନ୍ତି ମୁଁ ବିନା ପଇସାରେ ଟ୍ରାଭେଲ କରୁଛି, ତ ଖାଇବା ପାଇଁ ବେଳେବେଳେ ପ୍ରୋବ୍ଲେମ ହେଉଛି। ତ ମୋତେ ଯୋଉଠି ଯାହା କିଛି ଫ୍ରିରେ ମିଳିଲା ମୁଁ ସେଠି ଖାଇଦେଲି। ତ ଏଇଠି ମୁଁ ବର୍ତ୍ତମାନ ବେଗ୍ ସବୁ ରଖିଲି ଆଉ ଏଇଠି ଭାଇମାନେ ସବୁ ଦଉଥିଲେ ଖାଇବା ପାଇଁ। ତ ମୁଁ ଏବେ ଏଇଠି ଆମର ସେପଟେ ୟାକୁ ନଳା ବୋଲି କହୁଛନ୍ତି, ନଳା ଖଜା। ତ ୟାକୁ ବର୍ତ୍ତମାନ ଖାଇବା। ଆଉ ପାହାଡ଼ ରାସ୍ତା ଦେଖନ୍ତୁ ଭାଇ, ପାହାଡ଼ ରାସ୍ତାରେ ଭାଇ ନଳା ଖଜା ଖାଇବାର ମଜାଟା କିଛି ଅଲଗା ପ୍ରକାର। ଆଉ ବିନା ପଇସାରେ ଗଲେ ଭାଇ ଖାଇବା ପାଇଁ ବି ଅସୁବିଧା ହୁଏ, କିନ୍ତୁ ପ୍ରାୟ ଟାଇମ୍ ଅସୁବିଧା ହୁଏନି। ଭଗବାନ ସାଥ ଦେଇ ଦିଅନ୍ତି, ଲୋକମାନେ ସାଥ ଦେଇ ଦିଅନ୍ତି। ବାସ୍ ଏମିତି ଲୋକମାନଙ୍କର ସପୋର୍ଟ ମିଳି ମିଳି ମୁଁ ଏବେ ଆସିଗଲି ପାଖାପାଖି 20 କିଲୋମିଟର ସାର୍ଙ୍କ ଗାଡ଼ିରେ ପଳେଇ ଆସିଲି। ତ ଏଇଠୁ ଧାରା ଦେବୀ ହଉଛି, ମାନେ ଧାରୀ ଦେବୀ ମନ୍ଦିର ଏଇଠୁ ଆଉ ସେଇ ଲଗଭଗ 60 କିଲୋମିଟର ସମଥିଙ୍ଗ ଅଛି। ତ ଚାଲନ୍ତୁ ଏବେ ନଳା ଖଜା ଖାଇ ଆମର ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା।